ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 16 ତାରିଖ ସେପ୍ଟେମ୍ବର ମାସ, ଶନିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଅନନ୍ତନାଗ ଏନକାଉଣ୍ଟର, ଆଉ ଜଣେ ଯବାନ ଶହୀଦ ହେଇଛନ୍ତି। ଆତଙ୍କବାଦୀ ସହ ଗୁଳିମାଡ଼ ବେଳେ ହୋଇଥିଲେ ଆହତ। ସୂଚନା ଅନୁସାରେ, ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ହୋଇଥିବା ଗୁଳି ବିନିମୟରେ ଆଉ ଜଣେ ଯବାନ ଶହୀଦ ହୋଇଛନ୍ତି। ଗତକାଲି ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ଆହତ ହୋଇଥିବା ଯବାନ ଶହୀଦ ହୋଇଛନ୍ତି। ଏବେ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଉପହାର। 17ରୁ ଲାଗୁ ହେବ ବିଶ୍ୱକର୍ମା ଯୋଜନା। ସୂଚନା ଅନୁସାରେ, କେନ୍ଦ୍ର ସରକାର ଦେଲେ ବଡ଼ ଭେଟି। ଚଳିତ ମାସ ଅର୍ଥାତ୍ ସେପ୍ଟେମ୍ବର 17ରୁ ଲାଗୁ ହେବ ପିଏମ୍ ବିଶ୍ୱକର୍ମା ଯୋଜନା। ଓଡ଼ିଶାର ଭୁବନେଶ୍ୱର, ସମ୍ବଲପୁର, ପୁରୀରେ ଆୟୋଜନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ବିଶ୍ୱକର୍ମା ଯୋଜନାକୁ ପହଞ୍ଚାଇବା ପାଇଁ ପ୍ରୟାସ କରିବେ କେନ୍ଦ୍ର ସରକାର। ଗୁର୍ଦା ଯାଉଥିବା ଟ୍ରେନ୍ର ବଗି ଜଳିଗଲା। ସୂଚନା ଅନୁସାରେ, ଟ୍ରେନ୍ରେ ନିଆଁ ଲାଗି ନିଆଁ ହୁତୁହୁତୁ ହୋଇ ଜଳିଗଲା ବଗି। ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲେ ବଗିରେ ଥିବା ଜିନିଷପତ୍ର। କିନ୍ତୁ ଅଳ୍ପକେ ବର୍ତ୍ତିଗଲେ ବଗିରେ ଥିବା ସମସ୍ତ ଯାତ୍ରୀ। ଆଜି ସକାଳେ ଗୁଜୁରାଟ ଗୁର୍ଦା ଯାଉଥିବା ଗୋଟିଏ ମେମୁ ଟ୍ରେନ୍ରେ ଏହିପରି ଘଟଣା ଘଟିଛି। ଯାଜକୋଟ ଷ୍ଟେସନ ନିକଟରେ ଦାହୋଡ଼ ଆନନ୍ଦ ମେମୁ ଟ୍ରେନ୍ରେ ଗୋଟିଏ ବଗିରୁ ହୁତୁହୁତୁ ହୋଇ ନଷ୍ଟ ହୋଇଯାଇଥିଲା। ଅଚାନକ ବଢ଼ିଗଲା ଗହମ ଦର। ଜମାଖୋର ଓ କଳାବଜାରୀ ସାବାଡ଼ କରିବାକୁ ସରକାର ନେଲେ ଏହିପରି ନିଷ୍ପତ୍ତି। ସୂଚନା ଅନୁସାରେ, ପ୍ରଥମେ ପନିପରିବା, ତାପରେ ମସଲା ଓ ଡାଲି ପରେ ଏବଂ ଏବେ ଗହମର ଦରଦାମ ବୃଦ୍ଧି ପାଇଛି। ଏହି କାରଣରୁ କେନ୍ଦ୍ର ସରକାର ଗହମ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ଲାଗି ତତ୍କାଳ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ଏହି କ୍ରମରେ ସରକାର ଶୁକ୍ରବାର ଗହମ ବେପାରୀ, ହୋଲସେଲ ବେପାରୀ ଏବଂ ବଡ଼ ଖୁଚୁରା ବିକ୍ରେତାଙ୍କ ଷ୍ଟକ୍ ସୀମା 3000 ଟନ୍ରୁ ହ୍ରାସ କରି 2000 ଟନ୍ କରିଦେଇଛନ୍ତି। ମିଶନ ଶକ୍ତି ମହିଳାଙ୍କ ମାନଙ୍କ ପାଇଁ ସ୍କୁଟି ଯୋଜନା ରାଜ୍ୟରେ ଲୋକାର୍ପଣ ହୋଇଛି, ବାଙ୍କିରେ ବଣ୍ଟା ସରିଲାଣି। ସୂଚନା ଅନୁସାରେ, ରାଜ୍ୟର ମିଶନ ଶକ୍ତି ମହିଳା ବା ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରଙ୍କ ତରଫରୁ ମୋ ସ୍କୁଟି ଯୋଜନା ମାଧ୍ୟମରେ ସାମିଲ କରି ପ୍ରତ୍ୟେକ ଗ୍ରୁପକୁ ଗୋଟିଏ ଲେଖାଏଁ ସ୍କୁଟି ଯୋଗାଇ ଦେବା ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 18 ତାରିଖରୁ ଲୋକାର୍ପଣ କରିବାକୁ ସ୍ୱୀକୃତି ଦେଇଛନ୍ତି। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ବର୍ଷା ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଗତ ଲଘୁଚାପରେ ହୋଇଥିବା ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା ନିଅଣ୍ଟିଆ ସ୍ଥିତି ବର୍ଣ୍ଣନା ହୋଇଛି। କେନ୍ଦ୍ରାପଡ଼ା, ପୁରୀ, ନବରଙ୍ଗପୁର ଓ କଳାହାଣ୍ଡିକୁ ଛାଡ଼ି ବାକି ସମସ୍ତ ଜିଲ୍ଲାରେ ମୌସୁମୀର ସ୍ୱାଭାବିକ ବର୍ଷା ହୋଇସାରିଛି। 2 ଦିନ ପରେ ବିରତି ପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଫଳରେ ରାଜ୍ୟରେ ପୁଣି ଥରେ 18 ତାରିଖରୁ ବର୍ଷାର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଅଛି। ୱାର୍ଲଡ ମିଡ଼ିଆ ସର୍ଭେ ରିପୋର୍ଟରୁ ଯାହା ଜଣାପଡ଼ୁଛି, ପିଏମ୍ ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ସର୍ଭେରେ ମିଳିଲା 76% ରେଟିଂ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଦିନକୁ ଦିନ ବିସ୍ତାରିତରେ ବଢ଼ିବାରେ ଲାଗିଛି। କୋଭିଡ-19 ମହାମାରୀ, ଭ୍ୟାକ୍ସିନ୍, ରୁଷ ୟୁକ୍ରେନ ଯୁଦ୍ଧ, ଆତଙ୍କବାଦ ଆଦି ବିଭିନ୍ନ ପ୍ରସଙ୍ଗରେ ମୋଦିଙ୍କ ନିଜର ସ୍ୱତନ୍ତ୍ର ନିଷ୍ପତ୍ତି ଦ୍ୱାରା ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି। ନିକଟରେ ଜି-20 ଶିଖର ସମ୍ମିଳନୀର ସଫଳ ଆୟୋଜନ ନେଇ ବିଶ୍ୱର ବିଭିନ୍ନ ରାଜ୍ୟର ରାଷ୍ଟ୍ରମୁଖ୍ୟମାନେ ଭାରତ ଓ ମୋଦିଙ୍କୁ ପ୍ରଶଂସା କରି ପୋତି ପକାଇଛନ୍ତି।